ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଚାରିଜଣ ଭୋକିଲା ସିଂହ ଭାରତୀୟ ଦଳକୁ ଫେରିଛନ୍ତି। ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଆସନ୍ତାକାଲି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଓଡିଆଇ ବିଶ୍ୱକପ୍ 2023ର ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯିବ। ଏହା କେଉଁ ସମୟରେ ଖେଳାଯିବ? ଆଫଗାନିସ୍ତାନ ଦଳ ବିପକ୍ଷରେ ଭାରତ ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଭାରତ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି। ଭାରତ ଦଳର କେଉଁ ବଡ଼ ପରିବର୍ତ୍ତନ ହୋଇଛି ଏବଂ କେଉଁ ଭୋକିଲା ସିଂହ ଭାରତ ଦଳରେ ପରିବର୍ତ୍ତନ କରିବେ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ତ ଦୋସ୍ତ, ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଭାରତ ଦଳର ବିଜୟରେ ଖୁସି ଅଛନ୍ତି ଏବଂ ଭାରତ ଦଳ ଏଥର ଓଡିଆଇ ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏ ବର୍ଷ ବିଶ୍ୱକପ୍, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଦଳ ଏକ ଚମତ୍କାର ବିଜୟ ସହିତ ବିଶ୍ୱକପ୍ 2023 ଆରମ୍ଭ କରିଛି। ନିକଟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଦଳ ଚମତ୍କାର ପ୍ରଦର୍ଶନ କରି ସେହି ମ୍ୟାଚ୍କୁ 6ଟି ୱିକେଟରେ ଜିତିଥିଲା ଏବଂ ଶେଷରେ ଏହି ଓଡିଆଇ ବିଶ୍ୱକପ୍ର ବିଜୟ ସହ ଆକାଉଣ୍ଟ ଖୋଲିଥିଲା ଏବଂ ପଏଣ୍ଟ ଟେବୁଲର 5 ନମ୍ବର ସ୍ଥାନରେ ରହିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ସେହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେ ଏଲ୍ ରାହୁଲ ଚମତ୍କାର ବ୍ୟାଟିଂ କରି ଭାରତ ଦଳକୁ ବିଜୟ ଆଡ଼କୁ ନେଇଥିଲେ, ଯେଉଁଠାରେ ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 199 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ଦଳ ମାତ୍ର 42 ଓଭରରେ ଚାରୋଟି ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିଛି। କେଏଲ୍ ରାହୁଲଙ୍କ 97 ରନ୍ର ଅପରାଜିତ ଇନିଂସ ଦେଖିବାକୁ ମିଳିଥିଲା ବେଳେ ବିରାଟ କୋହଲି ମଧ୍ୟ 86 ରନ୍ର ତାଙ୍କ ଇନିଂସ ଖେଳି ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଆମେ ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ରେ ଯେତେବେଳେ ଭାରତ ଦଳ ଆରମ୍ଭରେ 2 ରନ୍ ପାଇଁ ତିନୋଟି ୱିକେଟ୍ ଯାଇଥିଲା, ସେତେବେଳେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଭାରତ ଦଳକୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ ଏବଂ ଶେଷରେ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ଉଜ୍ଜଳ ବିଜୟ ପରେ ବର୍ତ୍ତମାନ ଆମର ଭାରତ ଦଳ ଆଫଗାନିସ୍ତାନ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ମଧ୍ୟ ଏକ ଭଲ ଦଳ, ଯାହା ଭାରତ ଦଳକୁ କଠିନ ପ୍ରତିଯୋଗିତା ଦେଇପାରେ। ତେଣୁ ଦୋସ୍ତ, ଆମର ଭାରତ ଦଳ ଆଫଗାନିସ୍ତାନକୁ ପରାସ୍ତ କରି ସେମିଫାଇନାଲ ଆଡ଼କୁ ଆଉ ଏକ ପଦକ୍ଷେପ ନେବାକୁ ଚାହାନ୍ତି ଏବଂ ଯଦି ଭାରତ ଦଳ ଆଫଗାନିସ୍ତାନକୁ ଏକ ବଡ଼ ବ୍ୟବଧାନରେ ପରାସ୍ତ କରେ, ତେବେ ଆମର ଭାରତ ଦଳ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚିବ। ତେଣୁ ଦୋସ୍ତ, ଆସନ୍ତୁ ଆଲୋଚନା କରିବା ଆଫଗାନିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି କେଉଁ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ବିପଜ୍ଜନକ ପ୍ଲେଇଂ 11ରେ ଭାରତ ଦଳ ପଡ଼ିଆକୁ ନେଇ ଯିବ, ସେ ବିଷୟରେ ଆଲୋଚନା କରିବା। ତେଣୁ ଦୋସ୍ତ, ସର୍ବପ୍ରଥମେ ଓପନିଂ ଯୁଦ୍ଧ ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ ଆଲୋଚନା କରିବା। ଶର୍ମା ନିଜେ ଓପନିଂରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି, କାରଣ ଇଶାନ କିଷାନ ବ୍ୟାଟିଂ କରିବାକୁ ଆସିଥିଲେ, କାରଣ ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ରେ ଫିଟ୍ ନଥିଲେ ଏବଂ ଇଶାନ କିଷାନ ଅଷ୍ଟ୍ରେଲିଆ ବିପକ୍ଷ ଏକ ଖରାପ ଫ୍ଲପ୍ ବୋଲି ପ୍ରମାଣିତ କରିଥିଲେ। କିନ୍ତୁ ଖବର ମୁତାବିକ ଶୁଭମନ ଗିଲ୍ ଏ ପର୍ଯ୍ୟନ୍ତ ମଧ୍ୟ ଠିକ୍ ହୋଇନାହାନ୍ତି। କିନ୍ତୁ ଏଠାରେ ଧୋନିଙ୍କ କହିବା କଥା, ଯଦି ଗିଲ୍ ଫିଟ୍ ହୁଅନ୍ତି ତେବେ ଗିଲ୍ ଓପନିଂ କରିବେ, ନହେଲେ ଇଶାନ କିଷାନ। କିନ୍ତୁ ଦୋସ୍ତ, ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଇଶାନ କିଷାନଙ୍କୁ ଚାନ୍ସ ଦେଇଛନ୍ତି। ଇଶାନ କିଷାନ ଭାରତ ଦଳର ଅନ୍ୟତମ ବିପଜ୍ଜନକ ଓପନର ବ୍ୟାଟ୍ସମ୍ୟାନ୍, ଯିଏ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ବୋଲରମାନଙ୍କୁ ବିନାଶ କରନ୍ତି ଏବଂ ବର୍ତ୍ତମାନ ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଏପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯିଏ ଗତ କିଛି ବର୍ଷ ଧରି ଭାରତ ଦଳ ପାଇଁ ଖେଳିବା ସମୟରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ନିକଟରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 81 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ତ ଦୋସ୍ତ, ଏବେ ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କ ବ୍ୟାଟ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିବ। ଦୋସ୍ତ, ଯଦି ଆମେ ମଧ୍ୟମ ଅର୍ଡର ବିଷୟରେ କଥା ହେବା, ତେବେ ପୁଣି ଥରେ କିଙ୍ଗ କୋହଲି ଖେଳୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ବିରାଟ କୋହଲି ବିସ୍ଫୋରକ ବ୍ୟାଟିଂ କରି ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ 116 ବଲ୍ରେ ଛଅଟି ଚୌକା ସହାୟତାରେ 85 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ବିରାଟ କୋହଲି ପୁଣି ଥରେ ଚମତ୍କାର ପ୍ରଦର୍ଶନ କରି ଭାରତ ଦଳର ମଧ୍ୟମ କ୍ରମକୁ ମୂଳଦୁଆ ପକାଇବେ। ତ ଦୋସ୍ତ, ଆମେ ଯଦି 4 ନମ୍ବର ବିଷୟରେ କଥା ହେବା, ତେବେ ମହେନ୍ଦ୍ର ସିଂ ଧୋନି ଶ୍ରେୟାସ ଆୟରଙ୍କୁ ପୁଣି ଥରେ ଚାନ୍ସ ଦେଇଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଶ୍ରେୟାସ ଆୟର ଏକ ଫ୍ଲପ୍ ବୋଲି ପ୍ରମାଣିତ କରିଥିଲେ, ଯେଉଁଠାରେ ଶ୍ରେୟାସ ଆୟର ମଧ୍ୟ ତିନି ବଲ୍ର ସମ୍ମୁଖୀନ ହେବା ପରେ ଆକାଉଣ୍ଟ ଖୋଲି ନଥିଲେ। କିନ୍ତୁ ଦୋସ୍ତ, ଧୋନି ପୁଣି ଥରେ ତାଙ୍କ ଉପରେ ଆତ୍ମବିଶ୍ୱାସ ସହିତ ତାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି, କାରଣ ଆମେ ସମସ୍ତେ ଜାଣୁ ଯେ ଶ୍ରେୟାସ ଆୟର ବ୍ୟାଟ୍ସମ୍ୟାନ୍ ମଧ୍ୟମ କ୍ରମରେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ନିକଟରେ ଅଷ୍ଟ୍ରେଲିଆ ସିରିଜରେ ଶ୍ରେୟାସ ଆୟର ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ସେଥିପାଇଁ ଆମେ ଆଫଗାନିସ୍ତାନ ବିପକ୍ଷରେ ଶ୍ରେୟାସ ଆୟରଙ୍କ ବ୍ୟାଟ୍ର ଏକ ଚମତ୍କାର ଇନିଂସ ଦେଖିବା। ଏହାପରେ ଯଦି ଆମେ ପଞ୍ଚମ ସ୍ଥାନ ବିଷୟରେ କଥା ହେବା, ତେବେ ମହେନ୍ଦ୍ର ସିଂ ଧୋନି ଲୋକେଶ ରାହୁଲଙ୍କୁ ପଞ୍ଚମ ସ୍ଥାନରେ ରଖିଛନ୍ତି।
ଦୋସ୍ତ, ଆପଣ ସମସ୍ତେ ଜାଣିପାରିଥିବେ କେଏଲ୍ ରାହୁଲଙ୍କ ବର୍ତ୍ତମାନ କେତେ ବିପଜ୍ଜନକ ଫର୍ମରେ ଅଛନ୍ତି, ଯେଉଁଠାରେ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ସହ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଧ୍ୱଂସ କରିଥିଲେ। ହଁ ଦର୍ଶକ ବନ୍ଧୁ, ରାହୁଲ ଆଠଟି ଚୌକା ଓ ଦୁଇଟି ଛକା ଏବଂ ଏଥି ସହିତ 115ଟି ବଲ୍ ଖେଳି 97 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ରାହୁଲ। ରାହୁଲ ମଧ୍ୟ ଗୋଟିଏ ପରେ ଗୋଟିଏ ଅର୍ଦ୍ଧଶତକ ହାସଲ କରୁଛନ୍ତି। ପ୍ରଥମ ଏସିଆ କପ୍ରେ କେଏଲ୍ ରାହୁଲ ଚମତ୍କାର ପ୍ରଦର୍ଶନ କରି ଏକ ଶତକ ମଧ୍ୟ ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ଲୋକେଶ ରାହୁଲ ମଧ୍ୟ ଦୁଇଟି ଦିନିକିଆ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ କେଏଲ୍ ରାହୁଲଙ୍କ ମଧ୍ୟ ତାଙ୍କ ଅଧିନାୟକତ୍ୱ ସହିତ ଭାରତ ଦଳକୁ ସାହାଯ୍ୟ କରିଥିଲେ। ସେଥିପାଇଁ ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୋସ୍ତ, ଏହାପରେ ମହେନ୍ଦ୍ର ସିଂ ଧୋନି ତାଙ୍କ ତାଲିକାର 6 ନମ୍ବରରେ ରଖିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଯଦିଓ ହାର୍ଦ୍ଦିକ ବୋଲିଂ ମାଧ୍ୟମରେ ବହୁତ ରନ୍ ଦେଇଥିଲେ, କିନ୍ତୁ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏବଂ ଦୋସ୍ତ, ଆମେ ସମସ୍ତେ ଜାଣୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କେତେ ବିପଜ୍ଜନକ। ଯେତେବେଳେ ଟିମ୍ ଇଣ୍ଡିଆ ଏକ କଠିନ ପରିସ୍ଥିତିରେ ଫସିଯାଏ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଦଳକୁ ଏକ ସାଙ୍ଗକୁ ବାହାରକୁ ନେଇଯାଆନ୍ତି। ଏସିଆ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା। ସେଥିପାଇଁ ବନ୍ଧୁଗଣ, ଆପଣ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ବୋଲିଂ ଏବଂ ବ୍ୟାଟିଂ ସହିତ ଚମତ୍କାର ପ୍ରଦର୍ଶନ କରିଥିବାର ଦେଖିବାକୁ ପାଇଯିବେ। ତ ଦୋସ୍ତ, ଏହାପରେ ମହେନ୍ଦ୍ର ସିଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜାକୁ ଆଡ୍ କରିଛନ୍ତି। ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରିଥିଲେ ଯେ 10 ଓଭରରେ ମାତ୍ର 28 ରନ୍ ପାଇଁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ ପୂର୍ବ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ। ଯଦିଓ ରବୀନ୍ଦ୍ର ଜାଡେଜା ପୁନର୍ବାର ବ୍ୟାଟିଂ କରିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ବନ୍ଧୁମାନେ, ଏହି ରବୀନ୍ଦ୍ର ଜାଡେଜାଙ୍କ ସହ ବର୍ତ୍ତମାନ ତାଙ୍କ ଫର୍ମକୁ ଫେରିଥିବାର ନଜର ଆସିଛି। ତେବେ ଦୋସ୍ତ, 8 ନମ୍ବରରେ ମହେନ୍ଦ୍ର ସିଂ ଧୋନି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଆଡ୍ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଭଲ ବୋଲିଂ କରିଥିଲେ। ଚମତ୍କାର ଭାବରେ ଭାରତ ପାଇଁ ଗୋଟିଏ ୱିକେଟ୍ ନେଇଥିଲେ। ତେଣୁ ବନ୍ଧୁଗଣ, ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ଥରେ ଆଫଗାନିସ୍ତାନ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିବେ। ତ ଦୋସ୍ତ, ଏହାପରେ ମହେନ୍ଦ୍ର ସିଂ ଧୋନି କୁଲଦୀପ ଯାଦବକୁ 9 ନମ୍ବରରେ ଆଡ୍ କରିଛନ୍ତି। ଏପରିକି କୁଲଦୀପ ଯାଦବ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ରୂପରେ ଅଛନ୍ତି, ଯେଉଁଠାରେ କୁଲଦୀପ ଯାଦବ ତାଙ୍କ ସ୍ପିନ୍ ବୋଲିଂ ସହିତ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ ଛିନଛତର କରିଦେବେ। ତ ଦୋସ୍ତ, ଏହାପରେ ଯଦି ଆମେ ଫାଷ୍ଟ ବୋଲିଂ ବିଷୟରେ କଥା ହେବା, ତେବେ ଏମ୍ଏସ୍ ଧୋନି ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜକୁ ତାଙ୍କ ତାଲିକାରେ ଆଡ୍ କରିଛନ୍ତି, ଯିଏକି ଆଫଗାନିସ୍ତାନ ଟିମ୍ ସହିତ ମ୍ୟାଚ୍ରେ ଧୁଆନ୍ଧର ବୋଲିଂ କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ପ୍ଲେଇଂ 11। ଆପଣଙ୍କୁ କେମିତି ଲାଗିଲା, ଗୋଟେ କମେଣ୍ଟ କରି ଜଣାଇବେ। ଶେଷରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେ ନାହିଁ।